ଘୋଷଣା ହେଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ସୂଚୀ। ଉଭୟ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 21ରେ ଶେଷ ହେବ। ସେପରି ଦ୍ୱାଦଶ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5 ଯାଏଁ ଚାଲିବ। ଦିନ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। କ୍ୱେଶ୍ଚନ୍ ପେପର ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ର ସମୟ ଦିଆଯିବ। ପରୀକ୍ଷା ଦେବାକୁ ଚଳିତ ବର୍ଷ 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ସୂଚୀ ଜାରି କରି କର୍ତ୍ତୃପକ୍ଷ କହିଛନ୍ତି, ପିଲାମାନେ ଦୁଇଟି ବିଷୟ ମଧ୍ୟରେ ଯେମିତି ଉପଯୁକ୍ତ ବ୍ୟବଧାନ ପାଇବେ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସକୁ ନଜରରେ ରଖି ତାରିଖ ନିର୍ଦ୍ଧାରଣ କରାଯାଇଛି। ପରୀକ୍ଷା ସୂଚୀ ବୋର୍ଡ ୱେବସାଇଟ୍ cbse.nic.inରେ ବି ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର, ଆଡମିଟ୍ କାର୍ଡ ଜାନୁଆରୀରେ ଜାରି କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।